Hello friends, welcome to my YouTube channel DLS Tech. ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ ଇତିହାସର 3 ମାର୍କିଆ ସେଲେକ୍ସନ୍, ଟପ୍ 20 3 ମାର୍କିଆ ସେଲେକ୍ସନ୍ କହିଦେଇଥିଲି। ଆଜି ଆମେ ଏହାର ପାର୍ଟ 2 ଡିସ୍କସ୍ କରିବା। ଆଜିର ଭିଡ଼ିଓରେ ଆଉ କେତୋଟି 3 ମାର୍କିଆ ସେଲେକ୍ସନ୍ ଡିସ୍କସ୍ କରିବା, ଯାହାକି 2025 ବୋର୍ଡ଼ ଏକ୍ଜାମରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। CHSE Odisha board 2025 ପାଇଁ ଆଜି ଆମେ ଆର୍ଟ୍ସର ଇତିହାସରୁ 3 ମାର୍କିଆ ସେଲେକ୍ସନ୍ ଡିସ୍କସ୍ କରିବା। ଆଜିର ପାର୍ଟ 2 କ୍ଲାସ୍ରେ ଆମେ ଆଉ କେତୋଟି 3 ମାର୍କିଆ ସେଲେକ୍ସନ୍ ଡିସ୍କସ୍ କରିବା। ତେଣୁ ଭିଡ଼ିଓକୁ ଆଉ ଡେରି ନକରି ଆରମ୍ଭ କରିବା। ନମ୍ବର 21ରେ ଅଛି ଗୁପ୍ତ ଯୁଗର ସଂସ୍କୃତି ସାହିତ୍ୟ। 22ରେ ଅଛି ଶେଖ ନିଜାମୁଦ୍ଦିନ ଚିସ୍ତି। ନମ୍ବର 23ରେ ଅଛି ଦିଲ୍ଲୀରେ ସୁଲତାନ ରାଜତ୍ୱ ସମୟରେ ବଜାର ଦର। 24ରେ ଅଛି ଗୁପ୍ତ ଯୁଗ ସମୟରେ ଚିକିତ୍ସା ବିଜ୍ଞାନ। 25ରେ ଅଛି ଫତେପୁର ସିକ୍ରି। 26ରେ ଅଛି ଫିଲିପ ଡଫ୍ କମିଟି। 27ରେ ଅଛି ବିପ୍ଳବ ପ୍ରସ୍ତାବ। 28ରେ ଅଛି ଓଡ଼ିଶାରେ ସ୍ୱାଧୀନତା ସଂଗ୍ରାମରେ ରମାଦେବୀଙ୍କ ଭୂମିକା। 29ରେ ଅଛି ମହାରାଜା କୃଷ୍ଣଚନ୍ଦ୍ର ଗଜପତି। 30ରେ ଅଛି ସିମଲା ଓ ଉଟିର ଶୈଲ୍ୟ ନିବାସ। 31ରେ ଅଛି ଭାଷା ଓ ସାହିତ୍ୟର ବିକାଶ ପ୍ରତି ଜୈନ ଧର୍ମର ଅବଦାନ। 33ରେ ଅଛି ଦିଲ୍ଲୀରେ ସୁଲତାନୀ ଶାସନରେ ଉତ୍ତରାଧିକାରୀ ବ୍ୟବସ୍ଥା। 33ରେ ଅଛି ଦିଲ୍ଲୀରେ ସୁଲତାନ ରାଜତ୍ୱ ସମୟରେ ଉଲେମାମାନଙ୍କ ଭୂମିକା। 34ରେ ଅଛି ଦିଲ୍ଲୀ ସୁଲତାନୀ ସମୟର ସାମାଜିକ ଗଠନ ପ୍ରଣାଳୀ। 32ରେ ଅଛି ଦିଲ୍ଲୀରେ ସୁଲତାନୀ ଶାସନରେ ଉତ୍ତରାଧିକାରୀ ବ୍ୟବସ୍ଥା। 33ରେ ଅଛି ଦିଲ୍ଲୀରେ ସୁଲତାନ ରାଜତ୍ୱ ସମୟରେ ଉଲେମାମାନଙ୍କ ଭୂମିକା। 34ରେ ଅଛି ଦିଲ୍ଲୀ ସୁଲତାନୀ ସମୟର ସାମାଜିକ ଗଠନ ପ୍ରଣାଳୀ। 35ରେ ଅଛି ମହାରାଣୀ ଭିକ୍ଟୋରିଆଙ୍କ ଘୋଷଣା ପତ୍ର। 36ରେ ଅଛି ଜାଲିଆନାବାଗ ଗଣହତ୍ୟା। 37ରେ ଅଛି ସନ୍ନ୍ୟାସୀ ବିଦ୍ରୋହ ଓ ଆନନ୍ଦ ମଠ। ଏହି 37 3 ମାର୍କିଆ ସେଲେକ୍ସନ୍ ଇତିହାସରୁ 2025 ବୋର୍ଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣମାନେ ଏହି ମୋର ସେଲେକ୍ସନ୍ ପତ୍ରକୁ 2025 ବୋର୍ଡ଼ ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପେୟାର କରିବେ। ଆଜିର ଭିଡ଼ିଓକୁ ଶେଷ କରିବା।